ଚେଞ୍ଜ କରିବା ପାଇଁ ଚାହିଁବା। ସରକାରକୁ ଆମକୁ ବଦଳାଇବାକୁ ପଡ଼ିବ, ଯେମିତି ହେଲେ ବି ଆମକୁ ବଦଳାଇବାକୁ ପଡ଼ିବ। ମାନେ ତନ ମନ ଧନ ଦେଇକି ଆମକୁ ବଦଳାଇବାକୁ ପଡ଼ିବ। ଯୋଉ ଡବଲ ଇଞ୍ଜିନ ସରକାର, ଯୋଉ ବାମିଆ ସରକାର ଆଦିବାସୀ ମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର କରୁଛି, ସେଟାକୁ ଆମକୁ ଦେଖେଇ ଦେବାକୁ ପଡ଼ିବ। ଆଗାମୀ ଇଲେକ୍ସନରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ ଏଇ ସରକାରକୁ। ଆବୁଆ ଦିଶମ ରେ ଆବୁଆ ରାଜ କରିବାକୁ ପଡ଼ିବ। ବର୍ତ୍ତମାନ ସେମାନେ, ଆମେମାନେ ତ ଏଜୁକେସନରେ ବହୁତ କମରେ ଅଛୁ। ଆମର ଅଧିକାର କଣ ଅଛି, ସାମ୍ବିଧାନିକ ଅଧିକାର କଣ ଅଛି, ଆମେ କେହି ବି ଜାଣିନୁ। ହଉ, ଏଇ ବାମସେଫ ମାଧ୍ୟମରେ ବୋଧେ ଯାହା ହଉ ମା ଭଉଣୀ ମାନେ ଟିକେ ଟିକେ ଶୁଣୁଛନ୍ତି ଯେ ଆମେ ଏ ଦେଶର ମୂଳ ନିବାସୀ।
ଫୋନ୍ ମାନେ ᱧᱮᱞᱟᱢ ᱛᱚ᱾
ମୂଳ ନିବାସୀ ଆଦିବାସୀ, ଆଦିକାଳ ସେ ଆମେ ନିବାସ କରୁଛୁ।
ᱦᱤᱞᱟᱹᱣ ᱜᱮ ᱵᱟᱭ ᱦᱤᱞᱟᱹᱜ ᱠᱟᱱ ᱛᱤᱧᱟᱹ᱾
ଆମର ଏ ଦେଶରେ ଯେତେ ଭୂ ସମ୍ପଦ ଅଛି, ସେଗୁଡ଼ା ସବୁ ଆମରି ସମ୍ପତ୍ତି। ବର୍ତ୍ତମାନ ସେ ପୁଞ୍ଜିପତି ଲୋକମାନଙ୍କୁ ସବୁ ଦେଇ ଦଉଛନ୍ତି, ମାନେ ଶୁଖୁଆ ବେପାରୀ ଭଳିଆ ସେମାନଙ୍କୁ ଦେଇ ଦଉଛନ୍ତି। ଯୋଉ ଭୂ ସମ୍ପତ୍ତି ବି, ଯୋଉ ଖନିଜ ସମ୍ପଦ ଅଛି, ସେଟା ବି ଆଦିବାସୀ ମାନଙ୍କର। ମାନେ ଆମର ଫିଫ୍ଥ ସିଡ୍ୟୁଲ ଏରିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ଷ୍ଟେଟ ଗଭର୍ଣ୍ଣମେଣ୍ଟର 1 ଇଞ୍ଚ ବି ତାଙ୍କର ଜମିର ଅଧିକାର ନାହିଁ ଯେ ସେମାନେ ଆମକୁ ବିସ୍ଥାପନ କରିଦେବେ, କ୍ଷତି ଦେବେ, ହଟେଇ ଦେବେ, ଆମକୁ ମାରିବେ, ଏମିତି ମାନେ ଶିକ୍ଷାର ସୁବିଧା ଦେବେ ନାହିଁ।
ᱵᱟᱝ᱾
ଆମକୁ ଯୋଉ ରୟାଲିଟି ମିଳିବା କଥା, ସେ ରୟାଲିଟି ଆମକୁ, ସେ ରୟାଲିଟିର ଫେସିଲିଟି ବି ଦେବେ ନାହିଁ। ଏମିତି ଆମେ ସାମ୍ବିଧାନିକ ଅଧିକାର ଜାଣିବାକୁ ପଡ଼ିଲେ ଆମକୁ ଏଇ ବାମସେଫଟା ବିବିଏମ ମାନେ ଭାରତ ମୁକ୍ତି ମୋର୍ଚ୍ଚା ସହିତ ଆମକୁ ଯୋଡ଼ିକି ରହିବାକୁ ପଡ଼ିବ। ତେବେ ଯାଇ ଆମେ ଜାଣିବା ଯେ ଆମ ଭାରତ ବର୍ଷରେ ଆମର କଣ ଅଧିକାର ଅଛି। ବର୍ତ୍ତମାନ ଯୋଉ ସରକାର ଚାଲିଛି, କୋଉ ପ୍ରକାର ସେ ଖାଲି ଧର୍ମ, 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 ଧର୍ମ ଚାଲିଛି, ସେଇଥିରେ ସେ ଭୋଟ ନଉଛି। ଆମେ ସରକାରକୁ ଚେଞ୍ଜ କରିବାକୁ ହେଲେ ଆମମାନଙ୍କୁ ବହୁତ ଜବରଦସ୍ତ ଆହୁରି ଲଢ଼େଇ କରିବାକୁ ପଡ଼ିବ। କିନ୍ତୁ ଭାରତ ବର୍ଷରେ ଦେଖାଯାଉଛି ଆଦିବାସୀ ଲୋକମାନେ ହିଁ ବେଶୀ ଆନ୍ଦୋଳନ କରୁଛନ୍ତି, ଆଦିବାସୀ ଲୋକମାନେ ହିଁ ଥାନା କୋର୍ଟ କଚେରୀରେ, ଆଦିବାସୀ ମାନେ ହିଁ ଜାଗା ଜାଗାରେ ଯୋଉଠି ଆଦିବାସୀ ଅଛନ୍ତି ଲଢ଼େଇ ଚାଲୁ। ଏ ଦେଶର ଆମେ ତ ସବୁ ନାଗରିକ, ସେମାନେ ଆମେ ତ ଏ ଦେଶର ମାଲିକ। ମାଲିକ ହେଇକରି ବି ଆମମାନଙ୍କୁ ଏଇ ପ୍ରକାର ପରିସ୍ଥିତି ଅଛି। କାହିଁକି ସେ ପରିସ୍ଥିତି? ବର୍ତ୍ତମାନ ଆମର 75 ଇୟର୍ସ ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଆମେ ଏଜୁକେସନକୁ ସେମାନେ ଏତେ ଦୁର୍ବଳ କରିଦେଇଛନ୍ତି। ସେ ଏଜୁକେସନ ଦୁର୍ବଳ କରିବାରୁ ଆମେ ସବୁ ଜିନିଷ ଦୁର୍ବଳ ହଉଛି। ଯଦି ଏଜୁକେସନଟା ମଜବୁତ ଥାନ୍ତା, ଆଜି ଆମକୁ ସେମାନେ ହଲେଇ ପାରିନଥାନ୍ତେ।
ᱢᱟᱲᱟᱝ ᱠᱷᱚᱱ ᱜᱮ᱾
ତ ଆମମାନଙ୍କୁ, ମା ମାନଙ୍କୁ ମୋର ବେଶୀ ରିକ୍ୱେଷ୍ଟ, ଆପଣ ଛୋଟ ଛୋଟ ପିଲାମାନଙ୍କୁ, ବିଦ୍ୟାର୍ଥୀ ପିଲାମାନଙ୍କୁ ପୁରା ଏଜୁକେସନକୁ ପୁରା ଟାଇଟ୍ କରନ୍ତୁ। ଆଉ ପାଠ ପଢିବାର ତାଙ୍କର ମନରେ ଏମିତି ଭରି ଦିଅନ୍ତୁ, ସେମାନେ ଯେମିତି ପାଠ ପଢିକି ଆଗକୁ ବଢିବେ। ହଁ, ଆଗରେ ପଢିକି ସେମାନେ ନିୟମ କାନୁନ ଜାଣିବେ, ଆମ ସମ୍ବିଧାନିକ ଅଧିକାର ଜାଣିବେ। ବର୍ତ୍ତମାନ ତ ଆମ ସମ୍ବିଧାନକୁ ସେମାନେ ପୁରା ଧୁଜିଆ ଉଡେଇ ଦେଲେଣି। ସମ୍ବିଧାନକୁ ସେମାନେ ଫିଫ୍ଥ ସିଡ୍ୟୁଲକୁ ଖତମ କରିବାକୁ ବସିଲେଣି। ଆମେ ଏଇ ପ୍ରକାର ସରକାର ଗଠନ କରୁଛୁ। କଣ ଏଇ ସରକାରକୁ ଆମେ ଚେଞ୍ଜ କରିବାକୁ ହେଲେ ଆମକୁ ଆଗାମୀ ଇଲେକ୍ସନରେ ଚେଞ୍ଜ କରିବାକୁ ପଡିବ। ତ ଆପଣମାନେ ମହିଳାମାନେ ବହୁତ ଭଲ ସଂଗ୍ରାମୀ ଶିଖନ୍ତୁ, କ୍ରାନ୍ତିକାରୀ ଶିଖନ୍ତୁ, ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଶିଖନ୍ତୁ, ଆସନ୍ତୁ, ଲ ଶିଖନ୍ତୁ, ସବୁ ଜିନିଷ ଶିଖନ୍ତୁ। ଶିଖିବାର ଜିଜ୍ଞାସା ହେବା ଦରକାର ଯେ ମୁଁ ଏଇଟା ଶିଖିବି, ଏଇଟା କରିବି। ଆପଣମାନେ ଯଦି ମୋ ଜୀବନୀରେ କହିବି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଜଣେ ହାଉସ ୱାଇଫ ବି, ମୁଁ ଜଣେ ସମାଜସେବୀ ବି, ମୁଁ ଏଇ ଆମର ବାମସେଫ ସଂଗଠନରେ ବି ମୁଁ କାମ କରୁଛି। ତଥାପି ମୁଁ ବାହାନା ନ କରିକି ମୁଁ ବିଜନେସ୍ ବି କରୁଛି। ଏମିତି ମୁଁ ଅନୁଷ୍ଠାନ ଗୁଡାକୁ ବି ଚଲାଉଛି। ତଥାପି ମୁଁ ଜାଣିଲି, ଯେବେଠୁ ମୁଁ ବାମସେଫ ବିଷୟରେ ଜାଣିଲି, ସେଇଦିନଠୁ ମୋ ମନରେ ନିଦ ନାହିଁ। ଆରେ, ଭାରତବର୍ଷକୁ କଣ ଏଇ ପ୍ରକାର ଗୁଲାମ କରାଯାଇଛି? ଆମେ ବର୍ତ୍ତମାନ ସୁଦ୍ଧା ଆମେ ଆଜାଦି ନାହିଁ। ଆମମାନଙ୍କୁ ଆଜାଦି ହେବାକୁ ହେଲେ ଆମମାନଙ୍କୁ ସମ୍ବିଧାନ ଅଧିକାର ଜାଣିବାକୁ ପଡିବ। ଆମର ହକ ଅଧିକାର ମାନେ ସମସ୍ତେ ଜାଣିବା ଦରକାର। ଆଦିବାସୀ ଭାଇ ଭଉଣୀ ମାନେ ଜାଣିବାକୁ ଚେଷ୍ଟା କରିବା। ଆମେ ଜାଣିଲେ ଆମେ ଲଢ଼ିବା ପାଇଁ ଆହୁରି ତାକତ ମିଳିବ। ତ ଏଥିପାଇଁ ଆମେମାନେ ମା ମାନଙ୍କୁ ମୋର ବେଶୀ ଅନୁରୋଧ, ଆଜିକାଲି ଛୁଆମାନଙ୍କୁ ଯୋଉ ବାହାରକୁ ଛାଡୁଛନ୍ତି, ଯୋଉ ବିଭିନ୍ନ କଣ କାମ କରିବା ପାଇଁ, ସେ ପ୍ରକାର ଝିଅମାନଙ୍କୁ ଆଦୌ ଛାଡ଼ିବେ ନାହିଁ, ବିଲକୁଲ ଛାଡ଼ିବେ ନାହିଁ। ପୁଅମାନେ ଯାଉଛନ୍ତି ଠିକ ଅଛି, କିନ୍ତୁ ମାନେ ଝିଅ ପିଲାମାନଙ୍କୁ ଛାଡ଼ିବେ ନାହିଁ। ସେମାନେ ଘରେ ରହିକି ହିଁ ବିଭିନ୍ନ କାମ କରନ୍ତୁ। ଆଉ ଗୋଟିଏ ଜିନିଷ, ମୁଁ ଅତୀତରେ ହାଟ ବାଟ କିଛି ଯାଏ ନାହିଁ। ୟା ପରେ ସାମାଜିକ କାମ ସରିଲା ପରେ ମୁଁ କିଛି କିଛି ହାଟକୁ ଗୁଡ଼ାକ ବୁଲେ। ସେ ହାଟ ଗୁଡ଼ାରେ ଦେଖେ ଯେ ଆମ ମା ଭଉଣୀମାନେ ହିଁ ସବୁ ବିଜନେସ୍ କରୁଥାନ୍ତି, ଯାହା ବି ବିଜନେସ୍ କରୁଥାନ୍ତୁ, କିନ୍ତୁ ପୁଅମାନେ, ବିଦ୍ୟାର୍ଥୀମାନେ ବିଜନେସ୍ କରିବା ସେମାନେ କେବେ ଦେଖନ୍ତିନି। ମୁଁ ଯାହା ଭାବେ, ଗତକାଲି ମୁଁ ଗୋଟେ ହାଟକୁ ଯାଇଥିଲି, ସେଠି ମୁଁ ଦେଖିଲି ଆମର କିଛି ଆମର ସମାଜର ମାନେ ଭାଇମାନେ ଯାଉଥିଲେ ଚାରି ପାଞ୍ଚ ଜଣ ମିଶିକି, ଏମିତି ପୁରା ମିଶିକି ଯାଉଥାନ୍ତି ସବୁବେଳେ। ସେମାନେ କେବେ ଚିନ୍ତା କରନ୍ତି ନାହିଁ, ଯଦି ମୁଁ ହାଟକୁ ଯାଉଛି ମାନେ କିଛି ନେଇକି ଆସିବି, ସେଟା ନାହିଁ। ଆମ ପିଲାମାନେ ଗମଛା ବିକ୍ରି ବି ଜାଣନ୍ତି ନାହିଁ, ଫଳ ବିକ୍ରି ବି ଜାଣନ୍ତି ନାହିଁ, ପରିବା ବିକ୍ରି ବି ଜାଣନ୍ତି ନାହିଁ, ଆପଣଙ୍କର ଆଉ ଗୋଟେ କଣ ଝାଡୁ ବିକ୍ରି ବି ଜାଣନ୍ତି ନାହିଁ, ଆଳୁ ବିକ୍ରି ବି ଜାଣନ୍ତି ନାହିଁ, ହଁ କି ନାହିଁ? ତ ସେଇଗୁଡ଼ା ମା ମାନେ ଟିକେ ଆମ ଛୁଆମାନଙ୍କୁ ବିଜନେସ୍ ବି ଶିଖେଇବେ। ଆମେ ଯଦି କୌଣସି ହାଟକୁ ଯାଉଛୁ, ମାର୍କେଟକୁ ଯାଉଛୁ, ଦୋକାନକୁ ଯାଉଛୁ, ଆମେ ଦେଖିବା, ଆରେ ଏ ଜିନିଷଟା କେମିତି ହଉଛି, ଟିକେ ମାଇଣ୍ଡରେ ଚିନ୍ତା କରିବା। ତାହେଲେ ଆମେ ଦେଖ, ଚାକିରି ବାକିରି ତ ଆଜିକାଲି ମିଳୁନାହିଁ। ସେଥିପାଇଁ ଆପଣମାନେ ବିଜନେସ୍ ମାଇଣ୍ଡ ବି ହେବା ଦରକାର। ମାନେ ଏଇଟା ବିଦ୍ୟାର୍ଥୀମାନଙ୍କ ପାଇଁ କହୁଛି ବିଶେଷ କରି। ସେମାନେ ହାଟ ବାଟକୁ ଗଲେ, ଆରେ ଆଳୁ କେଜିର ଦାମ ବି ଯଦି ଜଣେ ଜାଣିବ ନାହିଁ, ତାହେଲେ ସେ କେମିତି ବିଜନେସ୍ କରିବ? ସେଥିପାଇଁ ଆଳୁ ବେପାର ବି ଆମମାନଙ୍କୁ ଶିଖିବାକୁ ପଡ଼ିବ। ତ ମହିଳାମାନେ ହିଁ କେବଳ ଘର ଗୁଡ଼ା ଚଳାଉଛନ୍ତି। ତ ସେ ମହିଳାମାନଙ୍କୁ ଆହୁରି ସଶକ୍ତ ହେବାକୁ ହେଲେ ଆମମାନଙ୍କୁ ଅଲରାଉଣ୍ଡର ହେବାକୁ ପଡ଼ିବ। ତ ଏଇ ପ୍ରକାର ମୋର ମେସେଜ। ଆଉ ବିଜନେସଟାକୁ ମାନେ ବିଜନେସ୍ ବହୁତ ପ୍ରକାର ବିଜନେସ୍ ଅଛି। ଏଇଟା ମୁଁ ବିଦ୍ୟାର୍ଥୀମାନଙ୍କୁ କହୁଛି, ଆମର ପୁଅ ପିଲାମାନଙ୍କୁ କହୁଛି। ଆଜି ପର୍ଯ୍ୟନ୍ତ ଯଦି ଆମେ ମୟୂରଭଞ୍ଜବାସୀରେ ଦେଖିବା, ହାଟରେ ଦେଖିବା କି ବଜାରରେ ଦେଖିବା, କେହି ବି ଗୋଟେ ବିଜନେସର ଦୋକାନ ମୁଁ କାହିଁ ଦେଖିବାକୁ ପାଉନି। ମୁଁ ବିଜନେସ୍ କରେ, ବିଜନେସ୍ କରୁଛି। ମୁଁ ବି ମୋର ସବୁ କିଛି ଜିନିବାର ଶିଖିବାର ମୋର ଇଣ୍ଟରେଷ୍ଟ ଅଛି। ସେଥିପାଇଁ ଯେତେ କଷ୍ଟ ହେଲେ ବି ସଂଘର୍ଷ ମୋତେ ବହୁତ ମଜା ଲାଗେ। ବହୁତ କିଛି ନୂଆ ନୂଆ ଜିନିଷ କରିବାକୁ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁ ଜିନିଷ ଶିଖିବାକୁ ଚାହୁଁଛି। ମାନେ ମୁଁ 100 ନ ଶିଖିପାରେ, ହେଲେ ତ 10 ତ ମୁଁ ଶିଖିପାରିବି ନା। ସେଥିପାଇଁ ମୋର ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବା ସହିତ ବି କେବଳ ଯେ ଚାକିରି ଆମେ ଦେଖିବା ସେଟା ନାହିଁ, ବିଜନେସ୍ ବି ଶିଖନ୍ତୁ। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଗୋଟେ ମହିଳା ହେଇକରି ମୁଁ ଷ୍ଟେଟ୍ ଲେଭେଲର କାମ କରୁଛି। ଆପଣଙ୍କର ନିଜେ ମୁଁ ଅନୁଷ୍ଠାନ କରିଛି, ମୁଁ ନିଜେ ବିଜନେସ୍ କରୁଛି, ପୁଣି ଏଇ ସଂଗଠନରେ ମୁଁ ସଂଗ୍ରାମ କରୁଛି, ମାନେ ମୂଳ ନିବାସୀମାନଙ୍କ ପାଇଁ ମୁଁ ସଂଘର୍ଷ କରୁଛି। ଏଇ ପ୍ରକାର ମୋ ଜୀବନୀ। ତ ମୋର ବି ମା ମାଉସୀ ମାନେ ବି ମାନେ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ଆମର ସମ୍ବିଧାନରେ ଯେଉଁ ଅଧିକାର ଗୁଡ଼ାକ ଅଛି, ସେଗୁଡ଼ାକ ଆମମାନଙ୍କୁ ମିଳୁ। ଆଉ ଆସନ୍ତା ଆମର ଯେଉଁ 30 ତାରିଖରେ ଅଛି ବାଲେଶ୍ୱରରେ, ବର୍ତ୍ତମାନ ଓଡ଼ିଶାର ଯେତେ ରାଲି ଗୁଡ଼ା କ୍ୟାନସେଲ ହେଇଯାଇଛି ଆପଣଙ୍କର କ୍ୟାଡର କ୍ୟାମ୍ପ ପାଇଁ। ତ ଆମର 30 ତାରିଖରେ ଯେଉଁ ରାଲି ହେବ ବାଲେଶ୍ୱରରେ, ଆପଣମାନେ ବି ଯଦି ସାହାଯ୍ୟ ସହଯୋଗ କରିବେ ତାହେଲେ ବହୁତ ଭଲ। ହଁ, 23 ଏପ୍ରିଲଟା ଭାରତ ବନ୍ଦ। ଏଠି ମା ମାଉସୀ ମାନେ ବହୁତ ସଂଖ୍ୟାରେ ଯୋଗ କରିବେ, କାହିଁକି ନା ମା ମାଉସୀ ମାନଙ୍କର ଶକ୍ତିଟା ସରକାରକୁ ଟିକେ ଭଲ ଭାବରେ ଦେଖାଯାଏ। ଅଲଗା ମାନଙ୍କ ଏତେ ନହେଲେ ମା ମାନଙ୍କର ଶକ୍ତିଟାକୁ ଦେଖିଲେ ସେ ଟିକେ ଡରିଯାଏ। ତ ବାଲେଶ୍ୱର ନିଶ୍ଚୟ ଆସିବେ, ମୁଁ ମଧ୍ୟ ବାଲେଶ୍ୱର ଯିବି, ଆପଣମାନେ ବି ଆସିବେ, ବହୁତ ଭଲ ହେବ। ଏଇ ମୟୂରଭଞ୍ଜରେ ଯେମିତି ଆମେ ରାଲିକୁ ଶାନ୍ତିପୂର୍ଣ୍ଣ ଭାବରେ ରାଲିଟାକୁ ସକ୍ସେସ୍ କଲେ, ସେଇ ପ୍ରକାର ଆମେ ବାଲେଶ୍ୱରଟା ବି ପାଖରେ ଅଛି, ପାଖ ଡିଷ୍ଟ୍ରିକ୍ଟଟା, ଆମେ ସେଠି ମଧ୍ୟ ରାଲିକୁ ସକ୍ସେସ୍ କରିବା ବୋଲି ମୁଁ ଆଶା କରୁଛି। 30ରେ ବାଲେଶ୍ୱରଟା 30ରେ, ଆପଣଙ୍କର ଏପ୍ରିଲ 23ରେ ଆପଣଙ୍କର ଭାରତ ବନ୍ଦ। ତ ମୁଁ ଏତିକି ହିଁ କହିବି। ଆହୁରି ଆମର ସଂଗ୍ରାମ ସାଥୀମାନେ ଅଛନ୍ତି, କିଛି କିଛି କହିବେ। ଆଉ ମୁଁ ଏତିକି କହିବି, ୱାମେନ୍ ମେଶ୍ରମ ଜିନ୍ଦାବାଦ, ୱାମେନ୍ ମେଶ୍ରମ, ୱାମେନ୍ ମେଶ୍ରମ। ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ମୂଳନିବାସୀ। ଧନ୍ୟବାଦ।